ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଏକ ମହିଳାମାନଙ୍କ ପାଇଁ ନୂଆ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ପ୍ରତି ମହିଳାମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି ଗର୍ଭବତୀ ମହିଳାମାନଙ୍କୁ। ଏହି ଯୋଜନା ନାମ କ'ଣ ରଖାଯାଇଛି, ଏଥିରେ ମଧ୍ୟ ତା ସହିତ ତିନୋଟି ଲାଭ ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଯୋଜନା। ଏହି ଯୋଜନା 2016ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଜଣେ ଗର୍ଭବତୀ ମହିଳା ହୋଇଥିଲେ ଏହି ଯୋଜନା ଅଧୀନରେ ସେହି ମହିଳାମାନଙ୍କୁ 5000 ଟଙ୍କା ମିଳିବ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିରେ ପ୍ରତ୍ୟେକ ମହିଳା ତାଙ୍କ ପରୀକ୍ଷା ଏବଂ ଚିକିତ୍ସା ମଧ୍ୟ ମାଗଣା ଯୋଗାଇ ଦେବେ ଏବଂ ପ୍ରତ୍ୟେକ ମାସର 9 ତାରିଖ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନ ଯୋଜନାରେ PMKY ଅଧୀନରେ 5000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରିବେ ଏବଂ ମାଗଣା ସାହାଯ୍ୟ ମଧ୍ୟ କରିବାକୁ ଯାଉଛନ୍ତି। ମହିଳାମାନଙ୍କ ସର୍ବଦକ୍ଷ ଡାକ୍ତରଖାନାରେ ପ୍ରୋତ୍ସାହିତ କରିବା ପରାମର୍ଶ ଦିଆଯାଇଛି। ପ୍ରସବିତ ସମୟରେ ମହିଳାମାନଙ୍କର ରକ୍ତଚାପ, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା ଏବଂ ହିମୋଗ୍ଲୋବିନ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ମାଗଣାର କରାଯାଇଥାଏ। ଏହା ସହିତ ମହିଳାମାନେ ପ୍ରସବିତ କରିବାରେ ଅସୁବିଧା ହେଲେ ମଧ୍ୟ ଉଚ୍ଚଶିକ୍ଷା କେନ୍ଦ୍ର ପକ୍ଷରୁ ପଠାଯାଇଥାଏ। ତେବେ ଆପଣ ଯଦି ଏହିସବୁ ମାଗଣାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଯୋଜନାରେ ଆବେଦନ କରନ୍ତୁ ଅନଲାଇନରେ। ଏହା ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ତାହା ଉପରେ ଭିଡ଼ିଓ ନେଇ ଆସିମି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।